ଫ୍ରେଣ୍ଡସ୍, ମୁଁ ଅବନୀ ପ୍ରଧାନ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମା ଯୋଗମାୟା ଅବନୀ ପ୍ରଧାନ ୟୁଟ୍ୟୁବ୍ ଚ୍ୟାନେଲକୁ। ତାହେଲେ ଆଜି ଆସନ୍ତୁ ଜାଣିବା ପାଖରେ ଅଛି କି ଏହି ଗଛ, ଅଦ୍ଭୁତ ତନ୍ତ୍ର ଶକ୍ତିରେ ଭରପୁର ଏ ଗଛ। ଯଦି ନ ଜାଣିଛନ୍ତି ତାହେଲେ ନିଶ୍ଚୟ ଜାଣନ୍ତୁ। ତ ଫ୍ରେଣ୍ଡସ୍, ଏଇ ଗଛଟି ସମ୍ବନ୍ଧରେ କହିବା ପୂର୍ବରୁ ମୁଁ ଆପଣମାନଙ୍କୁ ଏଇଠି କହି ରଖୁଛି, ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ତଳେ ଥିବା ଲାଲ ବଟନ ତାପରେ ଘଣ୍ଟିଟିକୁ ଦବାଇ ଦେଇ ଆମ ଚ୍ୟାନେଲଟିକୁ ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ। ଏବଂ ତତ୍ସଙ୍ଗେ ସଙ୍ଗେ ଯଦି ଭିଡ଼ିଓ ଭଲ ଲାଗୁଥାଏ ତାହେଲେ ଲାଇକ୍ କରନ୍ତୁ, କମେଣ୍ଟସ୍ କରନ୍ତୁ, ସେୟାର କରନ୍ତୁ। ଆଜ୍ଞା ହଁ, ସେୟାର ତ ନିଶ୍ଚିତ କରନ୍ତୁ, କାରଣ ଆପଣଙ୍କର ଗୋଟିଏ ସେୟାର ହୁଏତ ଅନ୍ୟ କାହାରି ଜୀବନରେ ଉପକାର ଆଣିଦେବ। ତେଣୁ ସେୟାର କରିବାକୁ ଜମା ବି ଭୁଲିବେନି। ଏବଂ ମୁଁ ଆପଣମାନଙ୍କୁ ଏଇଠି କହି ରଖୁଛି, ଯଦି ଆପଣଙ୍କର କୌଣସି ସମସ୍ୟା ଥାଏ ତାହେଲେ ସମସ୍ୟାର ସମାଧାନ ପାଇଁ ଚାହୁଁଥାନ୍ତି ତାହେଲେ ମୋ ସହିତ ଆପଣ ଯୋଗାଯୋଗ କରିପାରିବେ। ନମ୍ବର ଦିଆଯାଇଛି, ସେଇ ନମ୍ବରରେ ଆପଣ ମୋ ସହିତ କଣ୍ଟାକ୍ଟ କରିପାରିବେ। ଏବଂ ତତ୍ସଙ୍ଗେ ସଙ୍ଗେ ଆମର ୱେବସାଇଟ୍ ମା ଯୋଗମାୟା.comକୁ ଯାଆନ୍ତୁ, ସେଠୁ ଆପଣ ବହୁତ ଭଲ ଭଲ ଟପିକ୍ ମଧ୍ୟ ପାଇଯିବେ। ଏବଂ ତା ସହିତ ଆମର ଏକ ନୂଆ ହିନ୍ଦୀ ଚ୍ୟାନେଲ ଅଛି, ଯାହାର ନାଁ ମା ଯୋଗମାୟା ଦେବୀ ଶକ୍ତି, ଯାହା ହିନ୍ଦୀ ଭାଷାରେ ପ୍ରସାରିତ ହେଉଛି। ସେଠିକି ମଧ୍ୟ ଯାଆନ୍ତୁ, ସେଠୁ ମଧ୍ୟ ଆପଣଙ୍କୁ ନୂଆ ନୂଆ ଭିଡ଼ିଓ ସବୁ ମିଳିଯିବ। ତାହେଲେ ଆସନ୍ତୁ ଫ୍ରେଣ୍ଡସ୍ ଜାଣିବା ପାଖରେ ଅଛି କି ଏହି ଗଛ, ଅଦ୍ଭୁତ ତନ୍ତ୍ର ଶକ୍ତିରେ ଭରପୁର ଏ ଗଛ। ଆଜ୍ଞା ହଁ, ଯୋଉ ଗଛ ସମ୍ବନ୍ଧରେ ମୁଁ ଆଜି କହିବାକୁ ଯାଉଛି ସେ ଗଛଟି ସମ୍ବନ୍ଧରେ ମଧ୍ୟ ମୁଁ ଆଗରୁ ଆପଣଙ୍କୁ ବହୁତ କିଛି ସୂଚନା ଦେଇଛି। ସେ ଗଛଟି ଅନ୍ୟ କେହି ନୁହଁ, ବେଗୁନିଆ, ଯାହାକୁ ଆମେ ନିର୍ଗୁଣ୍ଡି ବୋଲି ମଧ୍ୟ କହିଥାଏ। ବେଗୁନିଆ ଗଛ ଅଧିକ ମାତ୍ରାରେ ସଡ଼କ କଡ଼ରେ, କୃଷି କ୍ଷେତ୍ରର ପାଖରେ, ବାଡ଼ କଡ଼ରେ ଦେଖିବାକୁ ମିଳିଥାଏ। ଏହି ବନସ୍ପତି ସର୍ବଗୁଣ ସମ୍ପନ୍ନ ଅଟେ। ନିର୍ଗୁଣ୍ଡି ବେଗୁନିଆ ଦ୍ୱାରା ସମସ୍ତ ଶରୀର ରକ୍ଷା ହୋଇଥାଏ। ବିବିଧ ବନୌଷଧି ମଧ୍ୟରେ ନିର୍ଗୁଣ୍ଡି ହେଉଛି ମାତୃରୂପା। ଭଗବାନ ଚରକ ଏହାକୁ ବିଷଘ୍ନ ଓ କୁର୍ମିଘ୍ନ ବୋଲି କହିଛନ୍ତି। ବେଦାନା ସମ୍ଭୂତମା ନିହତ୍ୟ ଶରୀର ପ୍ରକୃତଂ ସ୍ଥାପୟତିତ ବେଦନା ସ୍ଥାପନମ। ତନ୍ତ୍ର କାର୍ଯ୍ୟରେ ମଧ୍ୟ ନିର୍ଗୁଣ୍ଡିର ଏକ ଭିନ୍ନ ସ୍ଥାନ ରହିଛି। ନିର୍ଗୁଣ୍ଡି କଳ୍ପ। ନିର୍ଗୁଣ୍ଡି ବେଗୁନିଆ ସମ୍ପୂର୍ଣ୍ଣ ବୃକ୍ଷକୁ ପୁଷ୍ୟ ନକ୍ଷତ୍ର ଦିନ ଯେଉଁ ମନ୍ତ୍ର କହିବି ସେହି ମନ୍ତ୍ରରେ ଅଭିମନ୍ତ୍ରିତ କରିଦେବା ଉଚିତ ଏବଂ ସିଦ୍ଧ କରିବା ଆବଶ୍ୟକ। ସିଦ୍ଧ କରିବା ବିଧି ହେଉଛି ଏକ ମୁଠା ଅରୁଆ ଚାଉଳ, ହଳଦୀ ରଙ୍ଗର ସୂତା, ଏକ ଲୋଟା ପାଣି। ଏହାପରେ କଣ କରିବେ ନା ପୁଷ୍ୟ ନକ୍ଷତ୍ର ଦିନ ଶୁଭ୍ର ବସ୍ତ୍ର ପରିଧାନ କରି ନିର୍ଗୁଣ୍ଡି ଗଛ ପାଖକୁ ଯିବେ। ପ୍ରଥମେ ଲୋଟାରେ ଥିବା ଜଳ ବୃକ୍ଷ ଉପରେ ଛିଞ୍ଚି ଦେବେ। ତାପରେ ଅରୁଆ ଚାଉଳ ଗଛ ମୂଳରେ ବୁଣିଦେବେ। ତାପରେ ଯୋଉ ମନ୍ତ୍ର କହିବି ସେଇ ମନ୍ତ୍ରକୁ ଆପଣ 21 ଥର ପଢି ହଳଦିଆ ସୂତାକୁ ଗଛ ଚାରିପାଖରେ 7 ଘେରା ବୁଲାଇ ଆଣିବ। ତାପରେ ଗଣ୍ଠି ପକାଇ ବାନ୍ଧିଦେବ। ଏହାପରେ ତୁମର ଆବଶ୍ୟକତା ଅନୁସାରେ ବେଗୁନିଆର ପଞ୍ଚାଙ୍ଗ ବା ମୂଳ ଯାହା ବି ଆପଣଙ୍କର ଆବଶ୍ୟକ ଅଛି ତାକୁ ନେଇ ଆସିବେ। ମନ୍ତ୍ର ହେଉଛି ଓಂ ନମ ଗଣପତଏ ଭୂପତଏ କୁବେରାୟ ସ୍ୱାହା। ଆଉ ଥରେ ମନ୍ତ୍ରଟିକୁ ମଧ୍ୟ କହି ରଖୁଛି, ଓಂ ନମ ଗଣପତଏ ଭୂପତଏ କୁବେରାୟ ସ୍ୱାହା। ଏବେ ମନ୍ତ୍ର ସିଦ୍ଧ ବେଗୁନିଆର କିଛି ଅଂଶ ହଳଦିଆ ସୋରିଷ ମିଶାଇ ଦୋକାନ ଦର ଘର ଭିତର ପାଖ ସେଠି ଆପଣ ଯଦି ଟାଙ୍ଗି ଦଉଛନ୍ତି ତାହେଲେ ଆପଣଙ୍କର ଦୋକାନରେ ବିକ୍ରି ବୃଦ୍ଧି ହୋଇଥାଏ। ଏହା ସଫଳ ଓ ସିଦ୍ଧ ପ୍ରୟୋଗ ଅଟେ। ମନ୍ତ୍ର ସିଦ୍ଧ ବେଗୁନିଆ ଚେରକୁ ସର୍ବଦା ନିଜ ପାଖରେ ରଖିଲେ କିମ୍ବା ପର୍ସରେ ରଖିଲେ ପକେଟ ବା ପର୍ସ କେବେ ଖାଲି ହୋଇନଥାଏ, ଯେକୌଣସି ପ୍ରକାର ଅର୍ଥ ଲାଭ ହୋଇଥାଏ। ମନ୍ତ୍ର ସିଦ୍ଧ ବେଗୁନିଆକୁ ହଥା ଯୋଡ଼ି, ମୁଁ ଆଗରୁ ମଧ୍ୟ ଆପଣଙ୍କୁ ହଥା ଯୋଡ଼ି ବିଷୟରେ କହିଛି, ତାରି ସହିତ ହଳଦିଆ ସୂତା ସହିତ ଗୁଡ଼ାଇ ପୂଜା ସ୍ଥାନରେ ରଖି ଦୈନିକ ଧୂପ ଦେଲେ ଧନ ଲାଭର ପଥ ସୁଗମ ହୋଇଥାଏ, ଅକସ୍ମାତ ଧନ ମିଳିଥାଏ। ମନ୍ତ୍ର ସିଦ୍ଧ ବେଗୁନିଆ ଚେର ସହ ଗୋରଚନା କର୍ପୂର ମିଶାଇ ଘୋରି କପାଳରେ ତିଳକ ନେଲେ ଲୋକେ ବଶୀଭୂତ ହୋଇଥାନ୍ତି। ଏବଂ ଏହି ପ୍ରକ୍ରିୟା ଯଦି ଆପଣ ପ୍ରତିଦିନ କରନ୍ତି ତାହେଲେ ଘରେ ଲକ୍ଷ୍ମୀ ପ୍ରସନ୍ନ ହୋଇଥାନ୍ତି। ମନ୍ତ୍ରସିଦ୍ଧ ବେଗୁନିଆକୁ ଅଶୋକ ଗଛର 7ଟି ପତ୍ର ସହିତ ହଳଦିଆ ସୂତାରେ ବାନ୍ଧି ଘରେ ରଖିଲେ ଧନ ଲାଭ ହୋଇଥାଏ। ମନ୍ତ୍ରସିଦ୍ଧ ବେଗୁନିଆ ଚେର ଓ ଫୁଲକୁ ଶ୍ଵେତ କାଇଁଚ, ଯାହାକୁ ଶ୍ଵେତ ଗୁଞ୍ଜା ବୋଲି ମଧ୍ୟ କହିଥାଏ, 51 ଗୋଟି ଆଣିବେ, ତାକୁ ଏକତ୍ର ହଳଦୀ ରଙ୍ଗ କପଡ଼ାରେ ପୁଟୁଳି ବାନ୍ଧି ଘରେ ରଖିଲେ ଏବଂ ଦୈନିକ ଧୂପ ଦେଲେ ଲକ୍ଷ୍ମୀ ପ୍ରାପ୍ତି ହୋଇଥାନ୍ତି। ଫ୍ରେଣ୍ଡସ୍, ଆଜି ତ ଆପଣ ଜାଣିଲେ ପାଖରେ ଅଛି କେହି ଗଛ, ଅଦ୍ଭୁତ ତନ୍ତ୍ର ଶକ୍ତିରେ ଭରପୁର ଏ ଗଛ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, କମେଣ୍ଟସ୍ କରିବେ, ସେୟାର କରିବେ ଏବଂ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବେ। ତେବେ ଆଉ ଗୋଟେ ଭିଡ଼ିଓ ପର୍ଯ୍ୟନ୍ତ ମୁଁ ରହୁଛି ଆପଣମାନଙ୍କର ଚିରପରିଚିତ ଅବନୀ ପ୍ରଧାନ। ନମସ୍କାର, ଜୟ ମା ଯୋଗମାୟା।